ବର୍ତ୍ତମାନ କେହି ବି ସୁରକ୍ଷିତ ନାହାନ୍ତି। ପୁଅମାନଙ୍କୁ ବି ଟିଚର ମାନେ ବାଥରୁମ୍ରେ ନେଇକି ଯେଉଁ ଭଳିଆ କୁକର୍ମ କରୁଛନ୍ତି, ସେଟା ବି ନ୍ୟୁଜ୍ରେ ବାହାରିଥିଲା। ଆମ ଟାଇମ୍ରେ ବି ଏମିତି ଥିଲା, ପୁଅମାନଙ୍କ ସହିତ ଟିଚର ମାନେ କରୁଥିଲେ, ସେଟା ଆମ ଟାଇମ୍ରୁ ଥିଲା। ସେତେବେଳେ ଆମେ ଜାଣିନଥିଲୁ ଏସବୁ ଜିନିଷ ପୁଅମାନଙ୍କ ସହିତ କ'ଣ କରାହେଉଛି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ନ୍ୟୁଜ୍ଟି ଯେଉଁ ଭାଇରାଲ ହେଉଛି, ଅଷ୍ଟମ ଶ୍ରେଣୀର ଗୋଟେ ଝିଅକୁ ତାଙ୍କ ସ୍କୁଲ ଟିଚର ଗୋଟେ ଚିଠି ଦେଇଛନ୍ତି ଆଣ୍ଡ ସେଇ ଚିଠିଟା ପରେ ବର୍ତ୍ତମାନ ସେ ଝିଅଟି ତା ବାପାକୁ ଦେଖେଇଛି। ବର୍ତ୍ତମାନ ଏସବୁ ଜିନିଷ ଉପରେ ଯେଉଁ ସମାଜରେ ଏସବୁ ଚିତ୍ର ସବୁ ଆସୁଛି, ଏଇଟା ଏବେକା ଘଟଣା ନୁହଁ। ଆମେ ଯେତେବେଳେ ପଢ଼ୁଥିଲୁ, ମୁଁ ଇଞ୍ଜିନିୟରିଂ କଲି, ତାପରେ ମ୍ୟାନେଜମେଣ୍ଟ ବି ପଢ଼ିଲି। ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ସେ ଟାଇମ୍ରେ ବି ଆମେ ଏସବୁ ଜିନିଷ ଦେଖିଛୁ, ବହୁତ ଝିଅମାନଙ୍କ ସହିତ ଏମିତି ସବୁ ହୁଏ ଆଣ୍ଡ କଲେଜରେ ବି ଏସବୁ ଜିନିଷ ହେଉଥିଲା। ତାପରେ ଯେତେବେଳେ ମୁଁ ନିଜେ ଆଜ୍ ଏ ଲେକ୍ଚରସିପ୍ ଷ୍ଟାର୍ଟ କଲି, ଯେତେବେଳେ ଷ୍ଟାର୍ଟିଂ ଓଡ଼ିଶାରୁ କଲି, ସେତେବେଳେ ବି ଏସବୁ ଜିନିଷ ଚାଲିଥିଲା କି ସ୍କୁଲର କିଏ ପ୍ରଫେସର, କିଏ ଟିଚର, କିଏ କେଉଁ ମାନେ ଏ ବଡ଼ ବଡ଼ ତମଠାରୁ ଟିକେ ହେଇଥିବ ପ୍ରିନ୍ସିପାଲ, ଏମାନେ ସବୁ ଆସିଯିବେ କାହା ଉପରେ ନା ଷ୍ଟୁଡେଣ୍ଟମାନଙ୍କ ଉପରେ ନଜର ପକାଇବେ। ତେଣୁ ଆଗରୁ ସେତେବେଳେ କ'ଣ ଥିଲା କି ଛୁଆମାନେ ଟିକେ କ'ଣ ହେଲା ମାନେ, ମୁଁ ମୋ କଥା କହୁଛି, ଆମର ମୋ ସହିତ କିଛି ବି କିଏ ବି ଜିନିଷ ଗୋଟେ ଭୁଲ କରୁଥାଏ, ଆମେ କ'ଣ କରୁନା, ବାପା ମାଆଙ୍କୁ ଆଗ ଜଣାଉ। ବର୍ତ୍ତମାନ କ'ଣ ହୋଇଛି ନା, ବର୍ତ୍ତମାନ ଟାଇମ୍ରେ ଛୁଆମାନେ ବାପା ମାଆଙ୍କୁ ସହିତ ଜଣେଇଲା ପାଇଁ ବି ବାପା ମାଆମାନଙ୍କ ପାଖରେ ବର୍ତ୍ତମାନ ଟାଇମ୍ ନାହିଁ। ସେଇଟା ହେଉଛି ଗୋଟେ ପଏଣ୍ଟ। ତାପରେ ସେକେଣ୍ଡ ପଏଣ୍ଟ ହେଉଛି, ଆଜିକା ଡେଟ୍ରେ ଯେଉଁ ଟିଚର ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ଆଜ୍ ଏ ଟିଚର, ସେମାନଙ୍କ ପାଖରେ ପ୍ରପର୍ ସାର୍ଟିଫିକେଟ୍ ନାହିଁ। ସେମାନେ ଜାଲିଆତି ସାର୍ଟିଫିକେଟ୍ କରିକି ଟିଚର ଜବ୍ ପାଇଛନ୍ତି, ଯେଉଁଟାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟଙ୍କ ଆଖିକୁ ସେଇଟା ଆସିଛି ଆଣ୍ଡ ସେମାନେ ସେଇଟାକୁ ହାଇକୋର୍ଟ ବି ଅର୍ଡ଼ର କରିଛି, ଯେଉଁମାନଙ୍କ ପାଖରେ ଆଜିକା ଡେଟ୍ରେ ଯେଉଁ ସାର୍ଟିଫିକେଟ୍ ପ୍ରପର୍ ନାହିଁ, ତାହେଲେ ସେମାନଙ୍କୁ ସେ ଶିକ୍ଷକ ପଦରୁ ତାଙ୍କୁ କଢ଼ା ହେଇଯିବ। ଆଉ ଯେଉଁମାନେ ଶିକ୍ଷକତା ଆକ୍ଚୁଆଲି ପାଠ ପଢ଼ିଛନ୍ତି, କିନ୍ତୁ ତାପରେ ବି ବହୁତ ଜାଗାରେ ଏମିତି ସବୁ କାଣ୍ଡ କରୁଛନ୍ତି, ଆପଣ ଦେଖୁଥିବେ ରିସେଣ୍ଟଲି ବହୁତ ସାରା ମୁଭି ବି ହେଇଥିଲା ତା ଉପରେ କି ଟିଚର ମାନେ ଏଇସବୁ ଜିନିଷ କରୁଛନ୍ତି। ତେଣୁ ଏସବୁ ଜିନିଷରେ କାହାର ଦୋଷ ଆମେ ଦେବା? ଦେଖନ୍ତୁ, ଟିଚର ଯେତେବେଳେ ଗୋଟେ ପାଠ ପଢ଼ୁଛି, ଆମେ ସବୁବେଳେ ଭାବୁ କି ଗୁରୁକୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆମ ଘରେ ଏଇଟା ଶିଖା ହେଇଥିଲା କି ଗୁରୁମାନେ ହେଉଛନ୍ତି ଯାହା କହିବେ ବେଦର ଗାର, ସେଟା କେବେ ଭୁଲ ହେଇପାରେନି। ଯେମିତି ମାନେ ଆମେ ଯାଉଛୁ ମାନେ ଭଗବାନ ସଦୃଶ, ଆମେ ଯାଇକି ପୂଜା କରୁ ଗୋଡ଼ରୁ ମୁଣ୍ଡିରେ। ବର୍ତ୍ତମାନ ବା ଟିଚର ମାନେ ସାଙ୍ଗ ହେଇଗଲେଣି, ଟିଚର ମାନେ ପିଲାଙ୍କ ସହିତ ବସିକି ମଦ ପିଉଛନ୍ତି, ଟିଚର ମାନେ ପିଲାଙ୍କ ସହିତ ବସିକି ପାର୍ଟି କରୁଛନ୍ତି। ଟିଚର ଆଉ ଟିଚର ହେଇକି ରହିଛନ୍ତି କି? ବର୍ତ୍ତମାନ ଟିଚର ମାନେ ଏଭଳିଆ ବିହେଭ୍ କରୁଛନ୍ତି କି ଯେମିତି ସେମାନେ ପାଠ ପଢ଼ିବାକୁ ଆସିନାହାନ୍ତି, ସେମାନେ ଗୋଟେ ପାର୍ଟିକୁ ଆସିଛନ୍ତି। ବର୍ତ୍ତମାନ ଟିଚରମାନଙ୍କୁ ଆଉ ପାଠ ପଢ଼ିବା ପାଇଁ ତାଙ୍କୁ ଆଉ ଇଚ୍ଛା ନାହିଁ। ତାଙ୍କୁ କେମିତି ଦରକାର କି ବାସ୍ ଆସିଲେ, ମୋବାଇଲ ଟିକେ ଦେଖିଲେ, ଏପଟ ସେପଟ କଲେ, ବାସ୍ ପଇସା ତ ମିଳିଗଲା ଆଉ ଗଲା। ପିଲାମାନେ ତ ଟ୍ୟୁସନ୍ ହେଉଛନ୍ତି, ତାଙ୍କର କ'ଣ ଅଛି? ତେଣୁ ତା ଦେହରେ ସେମାନେ ଯେଉଁ ମୋବାଇଲ କେଞ୍ଚୁଛନ୍ତି, ମୋବାଇଲ ସବୁ ଦେଖୁଛନ୍ତି କ'ଣ କ'ଣ ଅଛି, ତା ଦେହରୁ ଦେଖିଲେ କେଉଁ ଝିଅଟା ତାଙ୍କ ସାମ୍ନାରେ ପଡ଼ିଲା, ତାକୁ ଫସିବାକୁ ଚେଷ୍ଟା କଲେ, ତା ସହିତ ରିଲେସନ୍ କେମିତି ରହିବ। ଏବେ ତ ରିସେଣ୍ଟଲି ଗୋଟେ ଜାଗାରେ ହେଇଥିଲା, ଗୋଟେ ଟିଚରଟେ କେତେ ଏଜ୍ ଗ୍ୟାପ୍ ପରେ ଗୋଟେ ଝିଅକୁ ବାହା ହେଇଛି। ଏବେ ତ ଏପଟେ ଏସବୁ ନ୍ୟୁଜ୍ ତ ବର୍ତ୍ତମାନ ଟିଭି ସିରିଏଲ୍ ସବୁ ଜାଗାରେ ଏସବୁ ଜିନିଷ ଅଛି, ମୁଭିରେ ଏସବୁ ଜିନିଷ ଅଛି। ତେଣୁ ଗୋଟେ ଜିନିଷ ହେଉଛି କି ବର୍ତ୍ତମାନ ଆମେ ଯେତେବେଳେ ଗୋଟେ ଦେଖୁଛେ କି ଏସବୁ ଜିନିଷ ପିଲାମାନଙ୍କୁ ଗୋଟେ ବାପା ମା ମାନେ ଭରସାର ସହିତ ସ୍କୁଲକୁ ପଠାଉଛନ୍ତି, ସେ ଜାଗାରେ ବାପା ମା ମାନେ ବର୍ତ୍ତମାନ ଡରିଲେଣି ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ିବେ କି ନ ଛାଡ଼ିବେ। ପିଲାମାନେ ବି ବର୍ତ୍ତମାନ କହୁଛନ୍ତି ଆମେମାନେ ସ୍କୁଲକୁ ଯିବୁନି, କାହିଁକିନା ସ୍କୁଲର ପାଠପଢ଼ା ସେଇଭଳିଆ ତାଙ୍କୁ ଇମ୍ପ୍ରେସିଭ୍ ଲାଗୁନି, ସେଥିପାଇଁ ପିଲାମାନେ ପାଠପଢ଼ାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ କ'ଣ ଆଜିକା ଟାଇମ୍ରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କ'ଣ ଏଇଟା ଡ୍ୟୁଟି ନୁହଁ? ଶିକ୍ଷୟିତ୍ରୀମାନେ ଆସିଲେ ପରକୀୟା ପ୍ରୀତି କଲେ, ଶିକ୍ଷକମାନେ ଆସିଲେ ଷ୍ଟୁଡେଣ୍ଟମାନଙ୍କ ଉପରେ ନଜର ପକାଇଲେ, ଶିକ୍ଷକମାନେ ଆସିଲେ ମଦ ପିଇବା ପାଇଁ ଷ୍ଟୁଡେଣ୍ଟମାନଙ୍କ ସହିତ ଗଲେ, ଶିକ୍ଷକମାନେ ଆସିଲେ ଏଟା କଲେ, କ'ଣ ପାଇଁ ସବୁ ଜିନିଷ ଚାଲିଛି? ତମମାନଙ୍କୁ କ'ଣ ମାନେ ଶିକ୍ଷକତା ମାନେ ମିଳିଛି, ପଦଟା ମିଳିଛି କ'ଣ ଏଇସବୁ ଜିନିଷ କରିବା ପାଇଁ? ଆଜିକା ଡେଟ୍ରେ ମୁଁ ଏଇଆ ହିଁ କହିବି, ଯେଉଁମାନେ ଶିକ୍ଷା ବିଭାଗର ଡିପାର୍ଟମେଣ୍ଟରେ ଅଛନ୍ତି, ଏଇଟା ତ ବର୍ତ୍ତମାନ ଏଇ ଯେଉଁ କେସ୍ଟା ହରିୟାଣାରେ ବାହାରିଛି, ବଟ୍ ଓଡ଼ିଶାରେ ଏଇଟା ବହୁତ ଚାଲିଛି। ମୁଁ ଯେତିକି ଜାଣିବାରେ ଓଡ଼ିଶାରେ ବହୁତ ଚାଲିଛି ଏଇଟା। ମାନେ ଆମ ଟାଇମ୍ରୁ ଆମେ ଦେଖି ଆସିଛୁ, ଆମ ଟାଇମ୍ରେ ଏସବୁ ଜିନିଷ ଯେହେତୁ ଘରେ କୁହାହେଇଥିଲା କି ପାଠ ପଢ଼, ପାଠ ପଢ଼ାରେ କେବଳ ଟାଇମ୍ ଦିଅ, ତେଣୁ ପାଠ ପଢ଼ା ଛଡ଼ା ଆମର ସେତେବେଳେ ଆମେ ଭଏସ୍ ରେଜ୍ କରିପାରୁନଥିଲୁ। ଯଦି ଚାହୁଁଥିଲୁ ବି ଭଏସ୍ ରେଜ୍ ଏତେ କରିହେଲାନି, କାହିଁକିନା ଦବିଯାଏ ଟିଚରମାନଙ୍କୁ। ମୁଁ କିନ୍ତୁ ଯେଉଁ ଯେଉଁ ଟାଇମ୍ରେ ଯେଉଁ ଯାହା ନାଁରେ ବି ମୋତେ ଲାଗେ କି ହଁ ଇଏ ଏଇ କାମଟା କରିଛି, ସାମ୍ନାକୁ ଆସିବ, ମୁଁ ଭଏସ୍ ରେଜ୍ କରିଛି ଆଣ୍ଡ ମୁଁ ତାକୁ ଯଥାସମ୍ଭବ ଯାହା ଯାହା ଷ୍ଟେପ୍ ନେବା କଥା ତାଙ୍କ ପ୍ରତି ଆମେ କରିଛୁ।
ଗ୍ରୁପ୍ ଆକାରରେ। କିନ୍ତୁ ବର୍ତ୍ତମାନ ଏଇଟା ବର୍ତ୍ତମାନ ଓଡ଼ିଶାର କଥା, ଏଇଟା ଗୋଟେ ମାନେ ବର୍ତ୍ତମାନ ଚିନ୍ତାର ବିଷୟ। ଆମେ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ୁଛେ, ଝିଅ ହଉ କି ପୁଅ ହଉ, ବର୍ତ୍ତମାନ କେହି ବି ସୁରକ୍ଷିତ ନାହାନ୍ତି। ପୁଅମାନଙ୍କୁ ବି ଟିଚର ମାନେ ବାଥରୁମ୍ରେ ନେଇକି ଯେଉଁ ଭଳିଆ କୁକର୍ମ କରୁଛନ୍ତି, ସେଟା ବି ନ୍ୟୁଜ୍ରେ ବାହାରିଥିଲା। ଆମ ଟାଇମ୍ରେ ବି ଏମିତି ଥିଲା, ପୁଅମାନଙ୍କ ସହିତ ଟିଚର ମାନେ କରୁଥିଲେ, ସେଟା ଆମ ଟାଇମ୍ରୁ ଥିଲା। ସେତେବେଳେ ଆମେ ଜାଣିନଥିଲୁ ଏସବୁ ଜିନିଷ ପୁଅମାନଙ୍କ ସହିତ କ'ଣ କରାହେଉଛି। ବର୍ତ୍ତମାନ ଆମେ ସବୁ ଏସବୁ ଜିନିଷ ଜାଣୁଛୁ କି ପୁଅମାନଙ୍କ ସହିତ ବି ଏସବୁ ଜିନିଷ କରାଯାଉଛି, ଝିଅମାନଙ୍କ ସହିତ କରାଯାଉଛି। ତେଣୁ ବର୍ତ୍ତମାନ ଶିକ୍ଷକମାନଙ୍କର ଯେଉଁ ଗୋଟେ ଥାଏ ନା ମୌଳିକ ତାଙ୍କୁ ଶିକ୍ଷା ଦିଆଯାଏ, ଖାଲି ଟିଚର ଗୋଟେ ମାନେ ଟେଷ୍ଟ ଦେଇଦେଲେ, ପରୀକ୍ଷାଟା ଦେଇଦେଲେ ତାଙ୍କୁ ଟିଚରସିପ୍ ମିଳିଗଲା, ସେଇଟା ନୁହଁ। ତାଙ୍କମାନଙ୍କୁ ସବୁ ପ୍ରକାର ଶିକ୍ଷା କେମିତି ଦିଆଯିବା ଦରକାର, ସେଇଟା ବି ଗୋଟେ ଆଉ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବା ଦରକାର, ସାଇକୋଲୋଜି ଟେଷ୍ଟ ହେବା ଦରକାର। ବହୁତ ଶିକ୍ଷକମାନେ ଅଛନ୍ତି, ପାଠ ତ ସମସ୍ତେ ପଢ଼ିଦେବେ, କିନ୍ତୁ ସବୁ ପାଠ ପଢ଼ାଉଥିବା ଲୋକମାନେ ଟିଚର ହେଇପାରିବେନି। ତାଙ୍କ ପାଖରେ ସେଇ କ୍ୱାଲିଟି ଥିବା ଦରକାର, ସେଇଭଳିଆ ସାଇକୋଲୋଜିକାଲ ଟେଷ୍ଟ ହେବା ଦରକାର। ପ୍ରତ୍ୟେକଟି ଡିପାର୍ଟମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁମାନେ କରୁଛନ୍ତି, ସାଇକୋଲୋଜିକାଲ ଟେଷ୍ଟ ହେବା ଦରକାର। ଲେଖା ଲେଖିରେ ଆଜିକାଲି ଯେତିକି ସବୁ ହେଉଛି, ଆଜିକାଲି ସବୁ ପଇସା ବ୍ୟାକଡୋରରେ ଏଣ୍ଟ୍ରିରେ ସବୁ ଶିକ୍ଷକମାନଙ୍କୁ ପୁରା ହେଇଯାଉଛି। କିଏ କେଉଁ ବାହାର ୟୁନିଭର୍ସିଟିରୁ ପାଠ ପଢ଼ିକି ତାଙ୍କୁ ସାର୍ଟିଫିକେଟ୍, ଫେକ୍ ସାର୍ଟିଫିକେଟ୍ ବାହାର କରିଦେଲେଣି। କ'ଣ ପାଇଁକି ଗୋଟେ ଶିକ୍ଷକମାନଙ୍କୁ front to front question, demo class କ'ଣ କି କରାଯାଉନି? ସେଇ ପ୍ରୋସେସଟା କ'ଣ ପାଇଁକି ବର୍ତ୍ତମାନ ଶିକ୍ଷକମାନଙ୍କୁ, ସେ ଚାହେଁ ଗଭର୍ଣ୍ଣମେଣ୍ଟ ହଉ, ସେ ଚାହେଁ ଆମର ପ୍ରାଇଭେଟ୍ ହଉ, କ'ଣ ପାଇଁ ସେ ଜିନିଷ କରାହେଉନି? ତମେମାନେ ଶିକ୍ଷାଗତ କରିବାକୁ ଆସିଛ, ପଢ଼ିବାକୁ ଆସିଛ ନା ଏସବୁ ଜିନିଷ ଆମ ଷ୍ଟୁଡେଣ୍ଟମାନଙ୍କ ସହିତ ଏସବୁ ଜିନିଷ ଖରାପ କର୍ମରେ କେମିତି? ଆଉ ଗୋଟେ ବି ରିସେଣ୍ଟଲି ବାହାରିଥିଲା ଗୋଟେ ଲେଡି ଟିଚର, ସିଏ ବି ସେମିତି ଗୋଟେ ଝିଅକୁ ଫସେଇକି ନେଇକି ପାଠ ପଢ଼ିବା ନାଁରେ ସିଏ ଗୋଟେ କ'ଣ ତାକୁ କୁକର୍ମରେ ଲିପ୍ତ କରିଲାଣି। ତମେମାନେ କ'ଣ ଟିଚର ନାଁରେ ଯେଉଁ ଶିକ୍ଷକଙ୍କୁ ଯେଉଁ ବଦନାମ କରୁଛ? ସବୁ ଶିକ୍ଷକମାନେ ଭଲ ମାନେ ଖରାପ ମୁଁ ଏଠି କହିବାକୁ ଚାହୁଁନି। ଆମ ଟାଇମ୍ରେ ବହୁତ ବଢ଼ିଆ ଟିଚର ଥିଲେ, ଯେଉଁଥିପାଇଁ କି ମୁଁ ଆଜି ଗୋଟେ ଭଲ ପୋଜିସନରେ ପହଞ୍ଚିଛି। ମୋ ଟିଚର ମାନେ ବର୍ତ୍ତମାନ ସୁଦ୍ଧା ବି ମୋତେ ମନେ ରଖିଛନ୍ତି। ସେଇଟା ମୋ ପାଇଁ ଖୁସି କି ମୋ ଟିଚରମାନଙ୍କ ପାଇଁ ଏଥିପାଇଁ କି ମୁଁ କିଛି କରିଛି, ଯେଉଁଥିପାଇଁ କି ମୋର ଏକ୍ଜାମ୍ପଲ୍ ମୋ ଭାଇ ଭଉଣୀ କଜିନ୍ ଯେତେ ଯାଆନ୍ତି ସମସ୍ତଙ୍କୁ କହନ୍ତି କି ଦୀପ୍ତିରେଖା ଏଇଟା କେତେ ବଢ଼ିଆ ପଢ଼ୁଥିଲା, ତମେମାନେ ତା ଭାଇ କି ତମେମାନେ ତା ଭଉଣୀ, ତମେମାନେ ସେମିତି ପଢ଼ିବା ଦରକାର। ମୋ ଏକ୍ଜାମ୍ପଲ୍ ଦିଅନ୍ତି। MBA college ସେମିତି ମୁଁ ଆଜି ପଢ଼ଉଥିଲି ଯେମିତି, ସେମିତି ମୋତେ ମୋର ଏକ୍ଜାମ୍ପଲ୍ ଦେଉଛନ୍ତି, କାହିଁକିନା ମୋର ମେଣ୍ଟର, ମୋ ଟିଚର ସେତିକି ଭଲ ଥିଲେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ କିଛିଟା ଟିଚରମାନଙ୍କ ପାଇଁ ପୁରା ଶିକ୍ଷକ ସମାଜକୁ ବର୍ତ୍ତମାନ ଲୋକମାନେ ଡରିଲେଣି କି ଇଏ ସେଭଳିଆ ହେଇନଥିବ ବୋଲି କ'ଣ ପ୍ରମାଣ, ଇଏ ସେଭଳିଆ ହେଇନଥିବ ବୋଲି କ'ଣ ଆମେ ବିଶ୍ୱାସ କରିବୁ? ତେଣୁ ବର୍ତ୍ତମାନ ଯେଉଁ ପ୍ୟାରେଣ୍ଟସ୍ମାନଙ୍କ ମନରେ ଯେଉଁ ଡରଟା ଆସୁଛି, ସେ ପ୍ୟାରେଣ୍ଟସ୍ମାନଙ୍କ ମନରୁ ସେ ଡରଟା ନ ଆସିବା ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ୟା ଉପରେ ଗୋଟେ ଉଚିତ ପଦକ୍ଷେପ ନିଅନ୍ତୁ। ପ୍ରତ୍ୟେକ ଶିକ୍ଷକମାନଙ୍କୁ ଗୋଟେ ସାଇକୋଲୋଜିକାଲ ଟେଷ୍ଟ ଆପଣ କରାନ୍ତୁ, ପ୍ରତ୍ୟେକ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଆପଣ ଭେରିଫାଏ କରାନ୍ତୁ, ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଭେରିଫାଏ କରାନ୍ତୁ। ଆଉ ଶିକ୍ଷକମାନଙ୍କର ପାଠପଢ଼ା କେମିତି ହେଉଛି ପ୍ରତ୍ୟେକ ମାସରେ ଆପଣ ସୁପରଭାଇଜ କରିବାକୁ ଯାଆନ୍ତୁ। କାହିଁକି ଆପଣ ସେ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ସେ ଯେଉଁ ଆମର ଶିକ୍ଷକ ମାନଙ୍କର ଯେଉଁ ଆମର ଆଡ଼ମିନ୍ ଡିପାର୍ଟମେଣ୍ଟ ଅଛି, ପ୍ରତ୍ୟେକଟି ବ୍ଲକ ମାନଙ୍କର ଅଛି, ଆମର ଇଭେନ୍ କଲେକ୍ଟର ଚାହିଁଲେ ଯାଇପାରିବେ, IAS officer ଚାହିଁଲେ ଯାଇପାରିବେ। ସ୍କୁଲ ଭିଜିଟ୍ରେ ଆପଣ ଯାଆନ୍ତୁ, ଅଲଗା ଅଲଗା ଷ୍ଟେଟ୍ ମାନଙ୍କର ସ୍କୁଲ ଭିଜିଟ୍ରେ ଯାଉଛନ୍ତି IAS officer ମାନେ, କଲେକ୍ଟର ମାନେ ଯାଉଛନ୍ତି, ଆପଣ ଯାଆନ୍ତୁ, ଦେଖିବେ, ୱାନ୍ ଟୁ ୱାନ୍ ପଚାରିବେ ପିଲାମାନଙ୍କ ସହିତ ଶିକ୍ଷକମାନଙ୍କର କେଉଁ ଭଳିଆ ବ୍ୟବହାର ରହୁଛି। ସେଇଟା ବର୍ତ୍ତମାନ ଟାଇମ୍ରେ ଜାଣିବା ନିହାତି ଦରକାର। ତାର ଗୋଟେ ରିପୋର୍ଟ କାର୍ଡ଼ ବାହାରିବା ଦରକାର କି ଟିଚରମାନଙ୍କର ବ୍ୟବହାର କେମିତି ଅଛି। ଯଦି ସେଇଟା ବାହାରୁନି, ତାହେଲେ କାଲିକା ଡେଟ୍ରେ ବାପା ମା ମାନେ ଆଉ ତାଙ୍କ ପିଲାମାନଙ୍କୁ ସ୍କୁଲକୁ ପଠେଇବେନି, ଯେଉଁଥିପାଇଁ କି ଆପଣମାନେ ସ୍କୁଲଟା ଖାଲି ଗୋଟେ ବନ୍ଦ ଖୋଲା ଘର ଭଳିଆ ହେଇକି ରହିଯିବ, ଯେଉଁଥିରେ ପିଲା କେହି ଆସିବେନି। ତେଣୁ ବର୍ତ୍ତମାନ ବି ସମୟ ଅଛି, ଟିଚରମାନଙ୍କୁ ବର୍ତ୍ତମାନ ଏସବୁ ଜିନିଷ ଉପରେ ଗୋଟେ ଭଲ ଭାବରେ ଭାବନ୍ତୁ କି ଆପଣ ଶିକ୍ଷକ ଗୁରୁ, ଆପଣ ଗୁରୁର ଯେଉଁ ପଦଟା ଆପଣ ହରାନ୍ତୁନି ଏଭଳିଆ କୁକର୍ମ କରିକି କି କାହାକୁ ଖରାପ କଥା ଶିଖେଇକି। ଆପଣ ସାଙ୍ଗ ହେଉଛନ୍ତି ଠିକ୍ ଅଛି, ଷ୍ଟୁଡେଣ୍ଟମାନଙ୍କ ଆଜିକା ଡେଟ୍ରେ ପିଲାମାନଙ୍କର ସାଙ୍ଗ ହେଇକି ଆପଣ ପାଠ ପଢ଼ନ୍ତି, ସେଇଟା ଭଲ କଥା, କିନ୍ତୁ ସାଙ୍ଗର ଗୋଟେ ଲିମିଟ୍ ଅଛି। ତେଣୁ ଆପଣ ତାର ଯେତିକି ମର୍ଯ୍ୟାଦା ଶିକ୍ଷକର, ସେଇ ମର୍ଯ୍ୟାଦାଟାକୁ ଆପଣ ଭଙ୍ଗ କରନ୍ତୁନି। ତେଣୁ ଗୋଟେ ଭଲ ଶିକ୍ଷକ ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ହାତରେ ପିଲାମାନଙ୍କର ଭବିଷ୍ୟତ, କାରଣ ଶିକ୍ଷକମାନେ ଚାହିଁଲେ ଗୋଟେ ଦେଶକୁ ଗୋଟେ ଭଲ ନାଗରିକ ଦେଇପାରିବେ। ସେଥିପାଇଁ ତ ଆଜିକା ଡେଟ୍ରେ ବାପାମାନେ ତାଙ୍କ ପିଲାମାନଙ୍କୁ କହନ୍ତି, ଗୁରୁକୁ ନ ମରିବ ନଣ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏତିକି କହିକି ବିଦାୟ ନେଉଛି। Thank you.